ଙ୍କର ଯେଉଁ ଗାଁ ଗହଳିରେ ବହୁତ କଳାକାର ଅଛନ୍ତି, ସେ କଳାକାରଙ୍କର ପ୍ରକୃତ କଳାକାର ସାରା ଓଡ଼ିଶା ଜାଣନ୍ତୁ, ଆଉ ସେମାନଙ୍କ ସରକାର ତରଫରୁ କିଛି ସାହାଯ୍ୟ ଏବଂ ତାଙ୍କର ଭତ୍ତା କିପରି ଦିଆହେବ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ ହେଲା ଯେ ପ୍ରତ୍ୟେକ ଗାଁରେ ନାମ ଯଜ୍ଞ ହେଉଛି, ଏ ସଂକୀର୍ତ୍ତନ ହେଉଛି, କିନ୍ତୁ ବର୍ତ୍ତମାନ ଏ ବର୍ଷ ଗୋଟେ ଅଲଗା ଯେ ଝିଅ ପିଲା ଏମିତି ସକାଳ 4:30 5ଟା ଭିତରେ ଆମର ଯେଉଁ 20-25 ଲୋକ ଝିଅ ପିଲା ଯେଉଁ ବୁଲୁଛନ୍ତି ପ୍ରତ୍ୟେକ ଗ୍ରାମରେ, ଆଉ ପ୍ରତି NAC ହେଉ କି ସାରା ଇଏର ହଉ, ଝିଅ ପିଲା କିପରି ଆଗକୁ ପ୍ରତ୍ୟେକ କେମିତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ନାରୀ ଶକ୍ତି ଯେଉଁ ଆମର SH group ତିଆରି କରି କେମିତି ସଂଗଠନକୁ ମଜବୁତ କରୁଛନ୍ତି, ଠିକ୍ ସେହିପରି ଏହି ସଂକୀର୍ତ୍ତନ ମାଧ୍ୟମରେ ଝିଅ ପିଲାମାନେ କିପରି ଆଗ୍ରହ ହେବେ, ସେ ଉପରେ ମୋର କହିବାର ବହୁତ ଆଶା ଏବଂ ମୋର ମଧ୍ୟ।
ଆପଣ ଆମକୁ ସେତେ ଅନୁଭୂତି ନାହିଁ, ଆଉ ଯାହା ଆମେ ଭଗବାନଙ୍କୁ ଆଶୀର୍ବାଦରେ ଏ କଳାକାରଟା ଟିକେ ବଞ୍ଚିତ ହେବ ବୋଲିକିରି ଆମର।
2022 ମସିହାରୁ ଏବେ ଯେଉଁ ଷ୍ଟାର୍ଟ ହେଲା କୀର୍ତ୍ତନ, ଆମେ ସେ ଝିଅ ପିଲାମାନେ ଏକଜୁଟ ହେଇ ସମସ୍ତେ ଆମେ ବୁଲୁଛୁ, ବହୁତ ଖୁସି ଅଛୁ, ଆନନ୍ଦ ବି ଅଛୁ। ଆମ ଆହୁରି ନେକ୍ସଟ ବର୍ଷ ଆମେ ବୁଲିବା ପାଇଁ ଆହୁରି ଚେଷ୍ଟା କରୁଛୁ ଅଧିକରୁ ଅଧିକ। ବହୁତ ବହୁତ ଖୁସି ଅଛୁ।
ବହୁତ ଖୁସି ଲାଗୁଛି। ୟାଙ୍କର ଯେଉଁ ରଘୁନାଥ କୀର୍ତ୍ତନ ମଣ୍ଡଳୀ ଦୀର୍ଘ ଦୀର୍ଘ ଦିନରୁ ଆମେ ଯାହା ଯେଉଁ ଜନ୍ମ ଆଗରୁ ଅଛି, ସବୁଦିନ ପୁରାଣ ନୀତି କାର୍ଯ୍ୟ, ଦେବ କାର୍ଯ୍ୟ ସବୁଦିନ ହେଉଛି। ଆଙ୍କର ଏଠି ରାମନବମୀ ପାଳନ କରାଯାଉଛି, ସବୁ ଜିନିଷ ପାଳନ କରାଯାଉଛି। ଯେଉଁ ଆମର ରଘୁନାଥ ରେଡ୍ଡି, ସେ ମୁଁ ଦେଖିଛି, ସେ ପିଲାବେଳୁ ଆମେ ଦେଖୁଛୁ, ପିଲାବେଳୁ ସେ ସବୁଦିନ ପୁରାଣ ପଢ଼ନ୍ତି। ପ୍ରାୟ ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର ସବୁଠି ପୁରାଣ ପଢ଼ନ୍ତି। ବହୁତ ଖୁସି ଲାଗୁଛି ଆଙ୍କର ଧର୍ମ କାର୍ଯ୍ୟରେ।